ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ଯେଉଁଠାରେ ଅପରାଧ ଘଟାଇଥିଲେ ସେଇଠାରେ ହିଁ ମଲେ। ପୁରା ଦେଶକୁ ହଲଚଲ କରିଥିବା ହାଇଦ୍ରାବାଦର ସାଦନଗରରେ ପଶୁ ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟା ମାମଲାରେ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ତଦନ୍ତ ପାଇଁ ଅଭିଯୁକ୍ତ ଶିବା, ନବୀନ, କେଶବୁଲ ଓ ମହମ୍ମଦ ଆରିଫକୁ ଘଟଣାସ୍ଥଳକୁ ନେଇ ପୋଲିସ ଏନକାଉଣ୍ଟର କରିଛି। କୁହାଯାଉଛି, ଘଟଣାସ୍ଥଳରେ ତଦନ୍ତ ବେଳେ ଅପରାଧୀମାନେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ହାଇଦ୍ରାବାଦ ପୋଲିସ ବାଧ୍ୟ ହୋଇ ସେମାନଙ୍କ ଉପରକୁ ଗୁଳି କରିଥିଲା। ଫଳରେ ଘଟଣାସ୍ଥଳରେ ସମସ୍ତ 4 ଅଭିଯୁକ୍ତଙ୍କର ମୃତ୍ୟୁ ଘଟିଥିଲା। ନରପିଶାଚଙ୍କୁ ଏନକାଉଣ୍ଟର ପରେ ପ୍ରତିକ୍ରିୟା ରଖିଛନ୍ତି ମୃତା ଡାକ୍ତରାଣୀ ଦିଶାଙ୍କ ପରିବାର ଲୋକେ। ସେ କହିଛନ୍ତି, ଆମେ ବହୁତ ଖୁସି, ପୋଲିସ ମହାନ କାମ କରିଛି। ଆମ ଝିଅର ଆତ୍ମାକୁ ଏବେ ଶାନ୍ତି ମିଳିଛି, ଦୁଷ୍କର୍ମକାରୀଙ୍କୁ ଉଚିତ ଦଣ୍ଡ ମିଳିଛି ଏବଂ ଆମକୁ ମିଳିଛି ନ୍ୟାୟ।
हमारा बच्ची मर के आज 10 दिन हो गए। 10 दिन के अंदर उनको इनकाउंटर में मार दिया। मैं उसको लिए गवर्नमेंट, तेलंगाना सरकार और पुलिस और मैं जो मेरे साथ लोगों को सबको बधाई दे देता हूँ।
Accused have been encountered and I feel very happy for it, and I think this would be an example and nobody will even think of doing it, and I think it's a record time they have did this. I would like to extend my thanks to each and every people who has supported us.
Hyderabad ଏନକାଉଣ୍ଟରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେମାନେ ଦୋଷୀ, କଠୋର ଦଣ୍ଡ ମିଳିବାର ଥିଲା। ଅନ୍ୟ ଦେଶରେ ଧର୍ଷଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି, ସେଠାରେ ରାସ୍ତାରେ ସେମାନଙ୍କୁ ଗୁଳି କରାଯାଉଛି। ଭାରତରେ ବି ସମାନ ଆଇନ ଆସିବା କଥା। ହାଇଦ୍ରାବାଦ ପୋଲିସ ଯାହା କରିଛି ଠିକ୍ କରିଛି, ଏହା ମୋ ବ୍ୟକ୍ତିଗତ ମତ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ହାଇଦ୍ରାବାଦ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଧର୍ଷଣକାରୀଙ୍କ ସହିତ ସମାନ କରିବେ। ଏଠି ଆଇନ ଶୃଙ୍ଖଳା ନାହିଁ, ମା ଭଉଣୀ ରାସ୍ତାରେ ଚାଲିପାରୁନାହାନ୍ତି। ଏହି ସବୁ କଳଙ୍କମାନଙ୍କୁ ସଫା କରିବା କଥା। ତେଲେଙ୍ଗାନା ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରି ଏଭଳି କହିଛନ୍ତି ସୁର।
ମୋର ବ୍ୟକ୍ତିଗତ ମତ, ହାଇଦ୍ରାବାଦରେ ଯେଉଁ ଘଟଣା ଘଟିଥିଲା ଏବଂ ଯେଉଁ ଘଟଣା ଗୋଟିଏ ବହୁତ ସମ୍ବେଦନଶୀଳ ଘଟଣା ଥିଲା, ବହୁତ ସମ୍ବେଦନଶୀଳ ଘଟଣା ଥିଲା, ସେଇ ଘଟଣାର ଯେଉଁମାନେ ଦୋଷୀ ଥିଲେ ସେମାନଙ୍କୁ ଯେତେବେଳେ କୋର୍ଟକୁ ନିଆଯାଉଥିଲା, ସେତେବେଳେ ସେମାନେ ଖସିକି ପଳେଇ ଯିବା ପାଇଁ ଚାହୁଁଥିଲେ ଏବଂ ୟାଦ୍ୱାରା ହାଇଦ୍ରାବାଦରେ ଏନକାଉଣ୍ଟର କରିକି ସେମାନଙ୍କୁ ଏନକାଉଣ୍ଟରରେ ତାଙ୍କର ମୃତ୍ୟୁ ହେଲା। ଆମ ଦେଶରେ ମଧ୍ୟ ଏ ଆଇନ କଠୋର ଆଇନ ହେବା ଉଚିତ ଏବଂ ଆମେ କେବଳ କୋର୍ଟ କି ଅନ୍ୟାନ୍ୟ ଉପରେ ନିର୍ଭର କରିକି ଆକୁ ଲିଙ୍ଗରିଂ କରିବା ଅପେକ୍ଷା ମୁଁ ଭାବୁଛି କି ଗୋଟେ କଠୋର ଦଣ୍ଡ ତାଙ୍କୁ ମିଳିବା ଦରକାର।
ମୁଁ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟକୁ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟକୁ ଅଭିନନ୍ଦନ ଜଣାଇବି। ପନିଶମେଣ୍ଟ ହେବା ଦରକାର। ଯେଉଁମାନେ ରେପ୍ କରୁଛନ୍ତି ଏଇଭଳିଆ କାଉଣ୍ଟର କରି ହତ୍ୟା କରିବା ଦରକାର, ତାହେଲେ ଲୋକଙ୍କର ଭୟ ହେବ।
ସବୁଠି ତେଲେଙ୍ଗାନା ସରକାରଙ୍କୁ ପ୍ରଶଂସା। ହାଇଦ୍ରାବାଦରେ ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟା ମାମଲାରେ ପୋଲିସର ଏନକାଉଣ୍ଟରକୁ ସବୁ ସ୍ତରରେ ମିଳୁଛି ସାବାସ। ତେବେ ଏନେଇ ମହିଳା କମିଶନ ଅଧ୍ୟକ୍ଷା ଓ ବିଭିନ୍ନ ରାଜନୈତିକ ଦଳ ନେତାମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ହାଇଦ୍ରାବାଦର କେସ୍ ଅତ୍ୟନ୍ତ ଭାବରେ ଦୁଃଖଦାୟକ କଥା ଏବଂ ମର୍ମନ୍ତୁକ ଘଟଣା। କିନ୍ତୁ ଯେଉଁଭଳି ଭାବରେ ପୋଲିସ ସହିତ ସେ ଯେଉଁ ଅଭିଯୋଗକାରୀ ତାଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ବା ଯାହା ସିଚୁଏସନ୍ ହେଲା, ତା ନିଶ୍ଚିତ ଭାବରେ ଯାହା ପୋଲିସର ପଦକ୍ଷେପ ଗ୍ରହଣ କରିବା କଥା ସେ ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ନାରୀମାନଙ୍କୁ ଯେଉଁଭଳି ଭାବରେ ଏଇ ଅସାମାଜିକ ଯୁବକମାନେ ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ସମସ୍ତେ ଦୃଢ଼ ଭାବରେ ଏକାଠି ହୁଅନ୍ତୁ, ତାକୁ ମୁକାବିଲା କରନ୍ତୁ।
ମହିଳା ଡକ୍ଟରଙ୍କ ପ୍ରତି ହେଲା ସେ ସର୍ବଦା ନିନ୍ଦନୀୟ, ଅମାନବିକତା, ଅମାନୁଷିକତା। ଦୋଷୀମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯିବା କଥା। କେଉଁ ପରିସ୍ଥିତିରେ ସେଇ ଯେଉଁ ଘଟଣା ହେଇଛି ସେଥିପାଇଁ ନ୍ୟାୟପାଳିକା ଅଛି, ପୋଲିସ ବିଭାଗ ଅଛି, ପ୍ରଶାସନ ଅଛି। ଦୋଷୀକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯିବା ଉଚିତ ଏବଂ ସେଥିପ୍ରତି କୌଣସି କ୍ଷମା ମଧ୍ୟ ହେବା ଉଚିତ ନୁହେଁ। କିନ୍ତୁ ନ୍ୟାୟପାଳିକା ପରିସର ଭିତରେ ହେଲେ ଆମେ ସମସ୍ତେ ତାକୁ ଗ୍ରହଣ କରିବୁ।
ହାଇଦ୍ରାବାଦରେ ଯେଉଁ ଏନକାଉଣ୍ଟର ହେଲା, ତାମାନେ ଯେଉଁମାନେ କଲପ୍ରିଟ୍ ସେମାନଙ୍କୁ ନ୍ୟାବ କଲା ପରେ ସେମାନଙ୍କୁ ଦେଖାଇଲା ବେଳେ ସେମାନେ ଖସିଯିବାକୁ ଉଦ୍ୟମ କରୁଥିବେ, ତେଣୁ ଏନକାଉଣ୍ଟର ହେଇଛି। ନ୍ୟାୟ ଅବସ୍ଥା, ନ୍ୟାୟିକ ପ୍ରୋସେସ୍ ଗୋଟେ ବାଟ, ଏନକାଉଣ୍ଟର ହେଉଛି existing law and order, rule of law ଚାଲିଛି, ତାକୁ ଯିଏ ଭାୟୋଲେଟ୍ କଲା, ସେ ଏନକାଉଣ୍ଟରରେ ପଡ଼ିଲା।
ପୋଲିସର ଯେଉଁ କର୍ମୀ, ସେ ହେଉଛନ୍ତି ପ୍ରକୃତରେ ସାଧୁବାଦର ପାତ୍ର। ସେ ଯେତେବେଳେ ତାଙ୍କର ଡ୍ୟୁଟି କରୁଥିଲେ, ଯେତେବେଳେ ସେଠୁ ଆରୋପୀମାନେ ଖସି ଚାଲିଯିବାକୁ ଚେଷ୍ଟା କରିଛନ୍ତି, ବିଧି ବ୍ୟବସ୍ଥା ଅନୁସାରେ ବିଧିର ବ୍ୟବସ୍ଥା ଅଛି, ଯେତେବେଳେ ତାଙ୍କୁ ଯଦି ଆଇନରୁ ଖସିକି ଚାଲିଯାଆନ୍ତି, ତାଙ୍କୁ ଗୋଡ଼େଇକିରି ଏନକାଉଣ୍ଟର କରିବାର ବ୍ୟବସ୍ଥା ଅଛି। ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେ ମଧ୍ୟ ଆଜି ସେଠି କାର୍ଯ୍ୟ କରିଛନ୍ତି।
ପୁରୀ ଗଣବଳାତ୍କାର ମାମଲାରେ ବହିଷ୍କୃତ ପୋଲିସ କନଷ୍ଟେବଳ ଜିତେନ୍ଦ୍ର ସେଠୀଙ୍କର ଦ୍ୱିତୀୟ ପତ୍ନୀଙ୍କର ଚାଞ୍ଚଲ୍ୟକର ବୟାନ। ତାଙ୍କ ସ୍ୱାମୀ ତଥା ଅଭିଯୁକ୍ତ ଜିତେନ୍ଦ୍ର ଜଣେ ଅଭ୍ୟାସଗତ ଅପରାଧୀ। ତେଣୁ ନାବାଳିକା ଗଣବଳାତ୍କାର ଘଟଣାରେ ତାଙ୍କୁ ଫାଶୀ ଦଣ୍ଡ ଦେବା ଉଚିତ ବୋଲି ଗଣମାଧ୍ୟମରେ ଦାବି କରିଛନ୍ତି ଜିତେନ୍ଦ୍ରଙ୍କ ପତ୍ନୀ। ପୂର୍ବରୁ ସେ ପୋଲିସ କ୍ୱାର୍ଟରରେ ସେକ୍ସ ର୍ୟାକେଟ୍ ଚଳାଇଥିବା ବେଳେ ତାଙ୍କ ପ୍ରଥମ ପତ୍ନୀ ମଧ୍ୟ ଏନେଇ ଅବଗତ ଥିଲେ। ତେବେ ଜିତେନ୍ଦ୍ର ତାଙ୍କୁ ଦ୍ୱିତୀୟ ବିବାହ କରିବା ପରେ ତାଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ସେ। ସେ ଚିକିତ୍ସିତ ହୋଇ ନୂଆ ଜୀବନ ପାଇଛନ୍ତି। ତେଣୁ ଏହି ଘଟଣାରେ ଜିତେନ୍ଦ୍ରଙ୍କର ପ୍ରଥମ ପତ୍ନୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିତେନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ।
ମୁଁ ଆଜ୍ଞା ବହୁତ ଖୁସି ଅଛି ଶୁଣିକି। ଆଉ ଜିତେନ୍ଦ୍ର କୁମାର ସେଠି ଯେଉଁ ଏମିତି ଘୃଣ୍ୟ ଅପରାଧ କରିଛନ୍ତି, ସେ ବି ବାର ବାର କରୁଛନ୍ତି, ମୋ ସହିତ ବି ଏମିତି କରିଥିଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଭଗବାନ ଯାହା ବି ଯେ ଜଗନ୍ନାଥ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୋ ପାଇଁ ସେତିକି କରିଛନ୍ତି। ମୁଁ ବହୁତ ଖୁସି, ମୋ ପରିବାର ଖୁସି, ମୋ ବାବା ଖୁସି ଅଛନ୍ତି, ମୋ ମା ଆଉ ମୋ ପୁଅ ବି ବହୁତ ଖୁସି ଅଛନ୍ତି ଏ ମ୍ୟାଟର ଶୁଣିକି। କିନ୍ତୁ ପ୍ରକୃତରେ ଯେଉଁ ଦୋଷୀ, ଯେଉଁ ଦଣ୍ଡ, ତାକୁ ଫାଶୀ ଦଣ୍ଡ ଦିଆଯାଉ, ତାକୁ ସର୍ବସମକ୍ଷରେ ଫାଶୀ ଦଣ୍ଡ ଦିଆଯାଉ। ଆଉ ଯେଉଁ ସବିତା ଦାସ, ତା ଯେଉଁ ଫାଷ୍ଟ ୱାଇଫ୍ ଯେଉଁ, ସିଏ ବି କୋଅପରେଟ୍ କରନ୍ତି, ତାକୁ କ୍ୱାର୍ଟର ନେଇକି ସବୁ ଏମିତି ଘୃଣ୍ୟ ଅପରାଧ କରେ ଆଉ ସେକ୍ସ ରାକେଟ୍ ବି ଚଲାଇଯାଏ। ସେଠି ବି ସେ ପଇସା କିଛି ତାକୁ ଦିଆଯାଏ ଆଉ ସେଥିପାଇଁ ସିଏ କୋଅପରେଟ୍ ତାକୁ କରନ୍ତି ଜିତେନ୍ଦ୍ର କୁମାର ସେଠିକି, ଆଉ ତାକୁ ବି ଆରେଷ୍ଟ କରାଯାଉ।
ରାଜ୍ୟ ସରକାରଙ୍କ 6 ମାସର ରିପୋର୍ଟ ଦେଲା ବିଜେପି। ଶାସନର 6 ମାସ 6 ଦିନରେ 6ଟି ପ୍ରଶ୍ନ ଉତ୍ଥାପନ କଲେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ମହିଳା ହିଂସାକାଣ୍ଡରେ ରାଜ୍ୟର ସ୍ଥାନ ବର୍ତ୍ତମାନ ଦ୍ୱିତୀୟ ବୋଲି କହି ସମାଲୋଚନା କରିଛି ବିଜେପି। ରକ୍ଷକ ଏଠି ଭକ୍ଷକ ସାଜିଥିବା ବେଳେ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗ ଅଛି କି ବୋଲି ପ୍ରଶ୍ନ କରିଛି ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ କେନ୍ଦ୍ର ସରକାର ଘର ଦେଉଛନ୍ତି, କିନ୍ତୁ ଦଳୀୟ କର୍ମୀଙ୍କୁ ଚଞ୍ଚକତା କରି ଅନୁଦାନ କାହିଁକି ଦିଆଗଲା? ଫନି ପ୍ରସ୍ତାବ ପ୍ରଭାବିତ ଏବେ ମଧ୍ୟ ପଲିଥିନ୍ ତଳେ ଅଛନ୍ତି। ସ୍କୁଲ ଘର ଓ ରାସ୍ତା କରାଗଲାନି। ମେକ୍ ଇନ୍ ଓଡ଼ିଶା କଥା କୁହାଯାଉଛି, କିନ୍ତୁ ଶିଳ୍ପ ସଂସ୍ଥା ରାଜ୍ୟ ଛାଡ଼ି ପଳାଉଛନ୍ତି। ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ୟାପକ ଅନୁଦାନ କେନ୍ଦ୍ରରୁ ଆସୁଛି, କିନ୍ତୁ ଖର୍ଚ୍ଚ କରିନପାରି ଋଣ କରୁଛନ୍ତି। 36% ଅର୍ଥ ଖର୍ଚ୍ଚ କରିନାହାନ୍ତି ବୋଲି ସିଏଜି ରିପୋର୍ଟ ଦର୍ଶାଉଛି। ବିନିଯୋଗ ପ୍ରମାଣପତ୍ର ଦେଇପାରୁନାହାନ୍ତି। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କଲେନି। ଏବେ କାଳିଆ ଯୋଜନା ଓ କୋଷ୍ଟାଲ ହାଇୱେ କଥା ଆସିଛି। କାଳିଆ ଯୋଜନାରେ କେତେ ଲୋକଙ୍କୁ ଅନୁଦାନ ଦେଇଛନ୍ତି ସ୍ପଷ୍ଟ କରନ୍ତୁ ସରକାର। କାଳିଆ ଓ କିଷାନ ଯୋଜନା ମିଶିପାରିବ ନାହିଁ। ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି କହିଛି। ସେପଟେ ବିଜେପିର ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେଡି।
ମାନେ ସମସ୍ତେ ଜାଣିଛନ୍ତି, ଦେଶ ହଉ ରାଜ୍ୟ ହଉ ସବୁ ଜାଗାରେ ମହିଳାମାନେ ଧର୍ଷିତ ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି, ଅପମାନିତ ହେଉଛନ୍ତି। ବିଶେଷ କରି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ଅନୁସାରେ ଓଡ଼ିଶାରେ ଏ ଘଟଣା ପ୍ରତ୍ୟେକ ଦିନ 7ଟିରୁ ଅଧିକା ଘଟୁଛି। ଆମେ ସମଗ୍ର ଦେଶରେ ତୃତୀୟ ସ୍ଥାନରେ ଅଛୁ। ଏଇ କିଛି ଦିନ ହେଲାଣି ଆମେ ଦ୍ୱିତୀୟ ସ୍ଥାନରେ ଅଛୁ, ଦେଶର ଦ୍ୱିତୀୟ ସ୍ଥାନରେ ଅଛୁ। ଏଠି ମହିଳାମାନେ ଧର୍ଷିତା ହେଉଛନ୍ତି, ଲାଞ୍ଛିତା ହେଉଛନ୍ତି, ଅପମାନିତା ହେଉଛନ୍ତି।
କଥା, କାରଣ ଯେଉଁ ଅନୁଦାନ ଆସେ ଏବଂ ଅନୁଦାନ କେଉଁ ପିରିୟଡ଼ରେ ଆସିଛି ଏବଂ ଯେଉଁ ମ୍ୟାଚିଂ, କାରଣ ଅନେକ ରେ ଯେଉଁଟାକି 90-10ରୁ 75-25 ଥିଲା, ଏବେ ତାକୁ 60-40 ହେଇଗଲାଣି। ଏବଂ ସେଇ ରେସିଓ ଅନୁସାରେ ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଗୁଡ଼ିକ ଷ୍ଟେଟ୍ ତା'ର ରିସୋର୍ସେସ୍ ନେଇକି କରୁଛନ୍ତି ଏବଂ ଯେଉଁ ଟାଇମ୍ରେ ଆସିବା କଥା, ଅନେକ ଜାଗାରେ ଅଭିଯୋଗ ହେଉଛି, ଆସେମ୍ବଲିରେ ବି ଡିସ୍କସନ୍ ହେଉଛି, ପ୍ଲେସ୍ ଯାହା ଫିନାନ୍ସ ମିନିଷ୍ଟର କହୁଛନ୍ତି ଯେ ଫ୍ୟାଗ୍ ଏଣ୍ଡରେ ବେଳେବେଳେ ଆସେ କିମ୍ବା ଯେଉଁ ଟାଇମ୍ରେ ଆସେ ସେ ଟାଇମ୍ରେ ଇମ୍ପ୍ଲିମେଣ୍ଟେସନ୍ର ଟାଇମ୍ ନଥାଏ, ତେଣୁ ସେଇଟା ବ୍ୟାକ୍ଲଗ୍ ହେଇକରି ଯାଏ। ତେଣୁ କେହି ଜାଣିଶୁଣି କରୁନାହାନ୍ତି, it is a process ଏବଂ ସେଥିରେ ହେଉଛି। ତେଣୁ ସବୁଥିରେ ଭୁଆଁ ବୁଲାଉଛନ୍ତି, ଏଇଟା କହିବା ଠିକ୍ ନୁହେଁ।
ବିଜୁ ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2013ରୁ ଏହି ଯୋଜନା ଆରମ୍ଭ ହେଲାଣି। ପ୍ରତିବର୍ଷ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଉଛି। ଏବେ ସୁଦ୍ଧା 90,203ଟି ଲ୍ୟାପଟପ୍ ବଣ୍ଟା ହେଲାଣି। ପୂର୍ବରୁ ରାଜ୍ୟସ୍ତରୀୟ ଚୟନ ହେଉଥିବା ବେଳେ ଏଥର ଜିଲ୍ଲାସ୍ତରରେ ଚୟନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ଚଳିତ ବର୍ଷ ଓକାକ୍ ମାଧ୍ୟମରେ ଲ୍ୟାପଟପ୍ ସଂଗ୍ରହ କରାଯାଇ 30ଟି ନୋଡାଲ ସେଣ୍ଟରକୁ ବଣ୍ଟନ ନିମନ୍ତେ ପଠାଯାଇଛି।
ଯେଉଁ ସଶକ୍ତିକରଣ ଯୋଜନାରେ 2013 ମସିହାରୁ +2ରେ ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 15,000 ଲେଖାଏଁ 15,000 ପିଲାଙ୍କୁ ଫ୍ରି ଲାପଟପ୍ ଓଡ଼ିଶା ରାଜ୍ୟ ସରକାର ବଣ୍ଟନ କରୁଛନ୍ତି। ଏଥିରେ 44 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ 15,000ରୁ 5500 SC ST ପିଲାମାନଙ୍କୁ ଏବଂ 9500 ନନ୍ SC ST ପିଲାମାନଙ୍କୁ ବଣ୍ଟନ କରାଯାଉଛି।
ବିଜୁ ଯୁବ ସଶକ୍ତିକରଣ ଯୋଜନା ସ୍କିମ୍ରେ ଆଉ ଆମେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଥ୍ୟାଙ୍କଫୁଲ୍ that ସେ ଏମିତିଆ ଗୋଟେ ସ୍କିମ୍ ଖୋଲିଛନ୍ତି, ଯେଉଁଟା ଆମକୁ ବହୁତ ମୋଟିଭେଟ୍ କରୁଛନ୍ତି ଭଲ ମାର୍କସ୍ ଆଣିବା ପାଇଁ HSC ଏକ୍ଜାମିନେସନ୍ସରେ। ଓଭିୟସଲି ଆମକୁ କଂଗ୍ରାଟ୍ସ କଲେ ଭଲ ସ୍କୋର୍ ଆଣିବା ପାଇଁ ଆଣ୍ଡ ଅଲ୍।
ଗଞ୍ଜାମ ଜିଲ୍ଲା ତାରସିଙ୍ଗି ବନାଞ୍ଚଳ କଳିଙ୍ଗପଦର ଗାଁ ନିକଟ କେନାଲରେ ମାଇ ହାତୀର ମୃତଦେହ ଠାବ। ଗତକାଲି ରାତିରେ ଏକ ହାତୀପଲ ଧାନ ଖାଇବାକୁ ଆସିଥିବା ବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଦନ୍ତା ହାତୀର ଆକ୍ରମଣରେ ମାଇ ହାତୀଟିର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହାତୀଟିର ଶରୀରରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ହାତୀଟିର ବ୍ୟବଚ୍ଛେଦ ପରେ ଗାତ ଖୋଳି ପୋତି ଦିଆଯାଇଛି।
ମଧ୍ୟ କ୍ଷତି ହେଇଛି, ଧାନ ମଧ୍ୟ ଖାଇଛି। ହଁ, ହାତୀ ଏବେ 3-4 ଦିନ ହେଲା ମଧ୍ୟ ଏଇଟା ବହୁତ ଗତ କରିକି ବହୁତ ଗୁରାଳି ପାଟି କରୁଛି, ସେମାନେ ମାଡ଼ କଳି ଲାଗୁଛି, କ'ଣ ହେଉଛି?
ବର୍ତ୍ତମାନ ଯାହା ପ୍ରାଇମା ଫେସି ଏଭିଡେନ୍ସରୁ ଜଣାପଡ଼ୁଛି, ଏଇଟା infighting, this may be due to infighting, କିନ୍ତୁ ଆକ୍ଚୁଆଲ ଇନଫରେନ୍ସ ଜଣାପଡ଼ିବ ଆମର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ।
5ଟି ସଚିବଙ୍କ ଗସ୍ତ ପରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ମନ୍ଦିର ପ୍ରଶାସନ, ବିଏମ୍ସି ଓ ବିଡିଏ ପକ୍ଷରୁ ପୂର୍ବରୁ ଜାଗା ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା। ଏହି ଆଧାରରେ ଆଜି ସକାଳୁ ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜବରଦଖଲ ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ତେବେ ଉଚ୍ଛେଦ ପାଇଁ କୌଣସି ନୋଟିସ୍ ନ ଦେଇ ସିଧାସଳଖ ଉଚ୍ଛେଦ କରିଥିବାରୁ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗୋଟେ ଲାଗିଛି 2 ଟନ୍, 200 ଲାଗିଛି, ଆଉ ଗୋଟେ JCB ଲାଗିଛି, ଆଉ ଗୋଟେ 2 ଟନ୍ ଆମର ଆସୁଛି, ରାସ୍ତାରେ ଅଛି, ସେ ପହଞ୍ଚିଯିବ, ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ଏଟାକୁ ଆମେ କମ୍ପ୍ଲିଟ୍ କରିବୁ।
ସେମିତି ତରବରରେ ଯାହା ନେବା କଥା ନେଇଛୁ, ଆଉ ଯାହା ରହିଲା ରହିଲା ଦୋକାନରେ, ଆଉ କ'ଣ।
ସବୁ ଠିକ୍ ଅଛି ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା ସ୍ଥାନୀୟ ଅଞ୍ଚଳର ଉନ୍ନତି ହେଉ, ବିକାଶ ହେଉ, ସବୁ ହେଉ। କିନ୍ତୁ ଏମାନେ ଆଜ୍ଞା ଯେଉଁ ଗରିବ ଲୋକ ଆଜ୍ଞା, ଦୀର୍ଘ ଦିନ ଆଜ୍ଞା 30 ବର୍ଷରୁ 25-30 ବର୍ଷ ହେଲା ଉର୍ଦ୍ଧ୍ୱ ଲୋକ ଏଠି ଦୋକାନ କରି ନିଜ ନିଜର ଜୀବିକା ଅର୍ଜନ କରୁଥିଲେ, ପାନ ଦୋକାନ କରୁଥିଲେ। ଏଠାରେ ଯେଉଁ ଅବଢ଼ା ମାସର ମାନେ ଅନ୍ନ ରାନ୍ଧି ଖାଉଥିଲେ, ଜୀବନ ବିକଳରେ ପାଣି ପିଇ ଦେଉଥିଲେ, ଥଣ୍ଡା ପିଇ ଦେଉଥିଲେ, ପାନଟେ ଖାଇ ଦେଉଥିଲେ, ଜଳଖିଆ ଦୋକାନଟେ ଖାଇଦେଲେ। ଆମର ଗୋଟେ ବିକଳ୍ପ, ଆମର ଭାଙ୍ଗିବାର କିଛି ଆପତ୍ତି ନାହିଁ ଆଜ୍ଞା। ଆମମାନଙ୍କୁ ଥଇଥାନ କରିକି କେଉଁଠି ଗୋଟେ ସରକାର, କେଉଁଠି ଗୋଟେ ମ୍ୟୁନିସିପାଲିଟି ତରଫରୁ ଆମକୁ କେଉଁଠି ଗୋଟେ ଦୋକାନ ଦେଇ ଏକୁ ଭାଙ୍ଗିକି ସଫା କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଆମମାନଙ୍କର ଜୀବିକା ଆଜ୍ଞା ଉଡ଼ିଯାଉଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି ଆଜ୍ଞା ଲୋକମାନଙ୍କର ଆଜ୍ଞା।
ପୁରୀ ଜଗନ୍ନାଥ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଆସିବ ସ୍ୱତନ୍ତ୍ର ଆଇନ। ଲିଙ୍ଗରାଜ ମନ୍ଦିରର ଚାରିପାଖରୁ ହଟିବ ଜବରଦଖଲ। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା। ଐତିହ୍ୟ ଓ ପରମ୍ପରାର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ। ସେବାୟତ ସ୍ୱାର୍ଥ ସହିତ ରୀତିନୀତି ପ୍ରତି ଗୁରୁତ୍ୱ ଦିଆଯିବ। ଏନେଇ ସମ୍ପୂର୍ଣ୍ଣ ଡିଜାଇନ୍ ପ୍ରସ୍ତୁତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ତେବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ଲିଙ୍ଗରାଜ ମନ୍ଦିର ଚାରିପଟେ ଯେଉଁ ପାରିପାର୍ଶ୍ୱିକ ଉନ୍ନତି ଯାହା ଗତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ନୂଆ ମାର୍କେଟ କମ୍ପ୍ଲେକ୍ସ, ରାସ୍ତା ଏସବୁ ହେଇଥିଲା, ବିନ୍ଦୁସାଗର ଯେଉଁ ଆଲୋକୀକରଣ ହେଇଥିଲା, ସେଇ ପର୍ଯ୍ୟାୟରେ ଆଜିଠାରୁ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏ ସମ୍ପର୍କରେ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଶେଷ ଅବସ୍ଥାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ବିଶଦ ଭାବେ ତାକୁ କରିବେ, ଚାଲିଛି ଅଳ୍ପ ଦିନ ଭିତରେ। ଏବଂ ପୁରୀ ଜଗନ୍ନାଥ ମନ୍ଦିର ଭଳି ଯେମିତି ମୁଖ୍ୟମନ୍ତ୍ରୀ ଇଏ କରିଛନ୍ତି, ଏ ଦିଗରେ ମଧ୍ୟ ସେ କାର୍ଯ୍ୟ ହେବ। ଐତିହ୍ୟ ପରମ୍ପରା ଏସବୁକୁ ଦୃଷ୍ଟିରେ ରଖି, ସବୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମ ହେବ। ଏକାଦଶ ଶତାବ୍ଦୀରେ ଏ ମନ୍ଦିର ଯାହାର ଯେଉଁ ଟେମ୍ପୁଲ ସିଟି ବା ମନ୍ଦିର ମାଳିନୀ ସହର ବୋଲି ପରିଚୟ ରହିଛି, ସେ ଆହୁରି ବିଶ୍ୱ ପ୍ରସିଦ୍ଧ ହେଉ ଏବଂ ଯାତ୍ରୀଙ୍କ ସୁବିଧା ହେଉ।
ବହିଷ୍କୃତ ହେଲେ ଯାଜପୁର ସୁକିନ୍ଦା ବାଲିଆ ପ୍ରାଥମିକ ବିଦ୍ୟାଳୟର ମଦୁଆ ଶିକ୍ଷକ ମକରନ୍ଦ ମହାନ୍ତ। ଶିକ୍ଷକ ମକରନ୍ଦଙ୍କୁ ଜିଲ୍ଲା ପ୍ରଶାସନ ବହିଷ୍କୃତ କରିଥିବା ବେଳେ ସୁକିନ୍ଦା ଥାନାରେ ମାମଲା ରୁଜୁ ହୋଇଛି। ମଦ୍ୟପ ଶିକ୍ଷକ ମକରନ୍ଦ ରାସ୍ତାରେ ପିଲାଙ୍କୁ ଆଣ୍ଠେଇ ତାଙ୍କ ସହିତ ଫଟୋ ପୋଜ୍ ଦେଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏପରିକି ପୂର୍ବରୁ ମଧ୍ୟ ମକରନ୍ଦ ଏଭଳି ମଦ ପିଇ ସ୍କୁଲ ଆସୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ଚଳିତ ସପ୍ତାହରେ ମକରନ୍ଦ ମଦ ପିଇ ନିଜ ଗାଡ଼ି ରାସ୍ତାରେ ପକାଇ ପିଲାଙ୍କୁ ଆଣ୍ଠେଇ ଦେଇଥିବା ବେଳେ ଗ୍ରାମବାସୀ ଭିଡିଓ ସୁଟିଂ କରି ବିଭାଗୀୟ ଅଧିକାରୀଙ୍କ ଅବଗତ ନିମନ୍ତେ ପଠାଇ ଦେଇଥିଲେ। ପ୍ରାର୍ଥନା ସଭାରୁ ଛାତ୍ରଙ୍କୁ ଡାକି ନେଇ ନିଜ କକ୍ଷରେ ନିର୍ଦ୍ଧୁମ ଛେଚିଲେ ପ୍ରଧାନ ଶିକ୍ଷକ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଗୋଳାବନ୍ଧ ସରକାରୀ ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ରମାକାନ୍ତ ବଳଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତ ଛାତ୍ର। ବୁଧବାର ପ୍ରଧାନ ଶିକ୍ଷକ ଘରେ ନଥିବା ବେଳେ ରାତିରେ ତାଙ୍କ ଘର ଜଗିବାକୁ ସମ୍ପୃକ୍ତ ଛାତ୍ରଙ୍କୁ କହିଥିଲେ। ହେଲେ ଛାତ୍ର ଜଣକ ଏକୁଟିଆ ବୋଲି ଭୟରେ ଘର ଜଗିନଥିଲେ। ଫଳରେ ଗୁରୁବାର ସମ୍ପୃକ୍ତ ଛାତ୍ରଙ୍କୁ ଡାକି ନେଇ ନିଜ କକ୍ଷରେ ବେଲ୍ଟ ଓ ପାଞ୍ଚଳରେ ପ୍ରଧାନ ଶିକ୍ଷକ ମାଡ଼ ମାରିଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି।
10ଟା ବେଳେ ସ୍କୁଲକୁ ଯେତେବେଳେ ଗଲି, ପ୍ରାର୍ଥନା ସରିକି ଜାତୀୟ ସଙ୍ଗୀତ ଗାଉଥିଲା, ସେତେବେଳେ ମୋତେ ସାର୍ ଡାକିଲେ। ପୁରା ନର୍ମାଲି ସାର୍ ମୋତେ ଡାକିଲେ। ମୁଁ ସେତେବେଳେ ଭାବିଲି କିଛି ମୋତେ କରିବେନି। ଦେଖିଲା ବେଳେ ଭିତରକୁ ଡାକି ନେଲେ। ଫାଷ୍ଟ ବେଲ୍ଟ ମାଡ଼ ପିଟିଲେ। ପିଟି ସାରି ମୁଁ ଯେତେବେଳେ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲି, ସେତେବେଳେ ସାର୍ କହିଲେ, ତୋତେ ବେଲ୍ଟରେ ପିଟିଲେ କାଟୁନି, ବାଡ଼ିରେ ପିଟିବି। ତାପରେ ବାଡ଼ିରେ ପିଟିଲେ। ମୁଁ ମୋତେ ବାଡ଼ିରେ ପିଟିଲେ ପଛେ ବେକଟା ତଳକୁ ନେଇକି ପିଟିଲେ, ତଳେ ପଡ଼ିଗଲି, ତଥାପି ମୋତେ ପିଟୁଥିଲେ।
ଥାନାରେ ପୋଲିସର ଦୁର୍ବ୍ୟବହାର ବିରୋଧରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ପୀଡ଼ିତା ମହିଳା। ଗତ 1 ତାରିଖରେ କୈଳାସ ବେହେରା ଓ ନାରାୟଣ ପତ୍ରୀ ନାମକ ଦୁଇ ଜଣ ବ୍ୟକ୍ତି ତାଙ୍କ ଘରେ ପଶି ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିବା ନେଇ ଟାଉନ ଥାନାରେ ଏତଲା ଦେଇଥିଲେ ପୀଡ଼ିତା। ହେଲେ 3 ଦିନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୀଡ଼ିତା ପଚାରିବାରୁ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ଯଦି ଜିଲ୍ଲା ପ୍ରଶାସନ ଏହି ଘଟଣା ସମ୍ପର୍କରେ କୌଣସି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ନ୍ୟାୟ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ସେ ଯେଉଁ କହିଛି ଯେ ମିସବିହେଭ୍ କରିଛି, ସେ ଧରା ପଡ଼ୁ। ସେ ଯଦି ନ ବୁଝିପାରୁଛନ୍ତି, ସେ ଆମ ଆଡ଼କୁ ଦିଅନ୍ତୁ ତାକୁ, ଆମେ କେମିତି ତାର ମରଦ ପଣି ଛଡ଼ାଇବୁ।
1/12/2019 ଦିନ ସେ ଲୋକ ନାରାୟଣ ପତ୍ରୀ ଆଉ ଜଣେ ହେଲା କୈଳାସ ବେହେରା ବୋଲି, ସେ ରେଜିଷ୍ଟ୍ରି ଅଫିସରେ ଚାକିରି କରିଛି ରାଜନଗରରେ। ଇଏ ଦୁଇ ଜଣ ଆସି ମୋ ଘରେ କେହି ନଥିବା ଟାଇମ୍ରେ 11ଟା ବେଳେ, ଦିନ 11ଟା ବେଳେ, ଆମର ରବିବାର ସ୍ୱଚ୍ଛ ସାଥୀ କାମ ବନ୍ଦ, ମୁଁ ସେଦିନ ମୋ ଘରେ ମୁଁ କାମ କରୁଛି। ମୋ ହଠାତ୍ କିନି ମୋ ଘରେ ଆସି ମୋତେ ଡାକି ନା, ସେ ଲୋକ ନାଁରେ ତୁମେ କାହିଁକି ନାରାୟଣ ପତ୍ରୀ ନାଁରେ ଏଫଆଇଆର୍ ଦେଇଥିଲ? ମୁଁ ସେ ଏମିତି ମିସବିହେଭ୍ କଲା, ମୁଁ ସୋଦାସୋଦି କଲା, ମୁଁ ସାର୍ଙ୍କୁ ବି ମିସବିହେଭ୍ କଲା, ମୁଁ ସେଇଥିପାଇଁ ଥାନାରେ ଦେଇଥିଲୁ। କ'ଣ ହେଲା? ହଠାତ୍ କିନି ମୋତେ ସୋଦାସୋଦି କରି ଆରମ୍ଭ କରି ମୋ ଲୁଗାପଟା ଟାଣି ଭିତରେ ଗୋଟେ ଛୁରୀ ଲୁଚେଇକି ଆଣିଥିଲା, ଗୋଟେ ବାଡ଼ି ଆଣିକି ପାଟି ମୁଣ୍ଡ ମୋ ସାଙ୍ଗରେ ଟଣା ଓଟରା କରି, ମୋ ଘରେ କେହି ନାହାନ୍ତି ଆଜ୍ଞା।
ରାଜ୍ୟ ସରକାରଙ୍କ ଗୋପାଳପୁର ଦୀଘା ଉପକୂଳ ରାଜପଥ ନିର୍ମାଣ ନିଷ୍ପତ୍ତି ପ୍ରାକୃତିକ ବିପର୍ଯ୍ୟୟର କାରଣ ହେବ ବୋଲି କହିଛି ଲୋକଶକ୍ତି ଅଭିଯାନ। ବ୍ରହ୍ମପୁରରେ ଆୟୋଜିତ ଏକ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ଲୋକଶକ୍ତି ଅଭିଯାନ ସଭାପତି ପ୍ରଫୁଲ୍ଲ ସାମନ୍ତରାୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଲୁଣା ଜଙ୍ଗଲ ଧ୍ୱଂସ ହେବା ସହିତ ଚିଲିକାଠାରୁ ଭିତରକନିକା ପର୍ଯ୍ୟନ୍ତ ସାମୁଦ୍ରିକ ଜୈବ ବିବିଧତା, ଜୀବଜନ୍ତୁ, ମତ୍ସ୍ୟ ପ୍ରଜାତିର ବିନାଶ ଘଟିବ ବୋଲି କହିଛନ୍ତି ଲୋକଶକ୍ତି ଅଭିଯାନ କହିଛି। ଏବଂ ଏହି ରାସ୍ତା ନିର୍ମାଣ ପରେ ବଜାର ଓ ବ୍ୟବସାୟ ପାଇଁ ଯେଉଁ ଯାନବାହନ ଚଳାଚଳ କରିବ, ବର୍ଷା ଦିନରେ ଜଳ ନିଷ୍କାସନ ବାଧାପ୍ରାପ୍ତ ହେବ ଓ ବାତ୍ୟା ବେଳେ ସମୁଦ୍ରରୁ ଆସୁଥିବା ଜଳ ପୁଣି ଫେରିପାରିବ ନାହିଁ।
ଆମେ ବିରୋଧ କରି ଆସିଛୁ, ବହୁତ ବିଶେଷଜ୍ଞମାନେ ବିରୋଧ କରିଛନ୍ତି ଯେ ଓଡ଼ିଶାର ସମୁଦ୍ର କୂଳରେ ଯେଉଁ ଉପକୂଳ ରାଜପଥ କୋଷ୍ଟାଲ ହାଇୱେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହା ଘାତକ ରୂପେ ପ୍ରମାଣିତ ହେବ। ଯେହେତୁ ଆମ ରାଜ୍ୟକୁ ବାରମ୍ବାର ବାତ୍ୟା ଆସୁଛି, ବର୍ଷକୁ ଦୁଇଟା ତିନିଟା ବାତ୍ୟାର ପ୍ରକୋପରେ ଆମେ ସଢ଼ୁଛେ, ଏବଂ ଯଦି କୋଷ୍ଟାଲ ହାଇୱେ ତିଆରି ହୁଏ, ନିର୍ମାଣ ହୁଏ, ତାହେଲେ ଯେଉଁ ବାତ୍ୟା ଯେତିକି କ୍ଷତି କରୁଛି ଏବେ, ଯେଉଁ ପାଣି ଲହଡ଼ା ଆସିକିରି ବାହାରେ ଆସିବ, ପାଣି ଯାଇପାରିବ ନାହିଁ କୋଷ୍ଟାଲ ଇଏ ରୋଡ଼ ହାଇୱେ ପରେ, ତାହା 10 ଗୁଣ ବଢ଼ିଯିବ।
ପାରାଦୀପରେ ବାଘ ଆତଙ୍କ। ଏକ କଲରାପତ୍ରିଆ ବାଘକୁ ନେଇ ଗତକାଲିଠାରୁ ପାରାଦୀପରେ ଆତଙ୍କ ଖେଳିଯାଇଛି। ବାଉରିଆ ପାଳନ୍ଦା ନିକଟ ଏଲ୍ପିଜି ଟର୍ମିନାଲରେ ଏକ ବାଘ ଭଳି ଦେଖାଯାଉଥିବା ଏକ ଜନ୍ତୁକୁ ସୁରକ୍ଷାକର୍ମୀମାନେ ଦେଖି ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପିପିଏଲ୍ ଫାଣ୍ଡି ଅଧିକାରୀ ପହଞ୍ଚି ବନ ବିଭାଗ କର୍ମଚାରୀ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆସିନଥିଲେ। ତେବେ 3ଟା ସୁଦ୍ଧା ଜନ୍ତୁଟି ଏଲ୍ପିଜି ଟର୍ମିନାଲର ଆପ୍ରୋଚ୍ ରୋଡ୍ ଦେଇ ବିପିସିଏଲ୍ ଟର୍ମିନାଲ ଆଡ଼କୁ ଯାଇଥିବା ସୁରକ୍ଷାକର୍ମୀ ସୂଚନା ଦେଇଛନ୍ତି। ତେବେ ଜନ୍ତୁଟି ଏବେ ଜନବସତି ମୁହାଁ ହେଉଥିବା ବେଳେ ଏନେଇ ପାରାଦୀପରେ କୋକୁଆ ଭୟ ସୃଷ୍ଟି ହୋଇଛି। ମେଡିକାଲର ବିଭିନ୍ନ ସମସ୍ୟା ନେଇ ଆଜି 12 ଘଣ୍ଟିଆ ଧୂସୁରୀ ବନ୍ଦ କରିଛି ଭଦ୍ରକ ଜିଲ୍ଲା ଆଞ୍ଚଳିକ ବିକାଶ ପରିଷଦ। ଆନ୍ଦୋଳନକାରୀ ଆଖଣ୍ଡଳମଣି ରାସ୍ତାର ଧୂସୁରୀଠାରେ ରାସ୍ତା ଅବରୋଧ କରିଥିବାରୁ ଉଭୟ ପାର୍ଶ୍ୱର ସମସ୍ତ ଗାଡ଼ି ଛିଡ଼ା ହୋଇ ରହିଛି। ଏପରିକି ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ଆଜି ବନ୍ଦ ରହିଛି। ତେବେ ଧୂସୁରୀ ଡାକ୍ତରଖାନାରେ ସ୍ଥାନୀୟ ଡାକ୍ତର ନିଯୁକ୍ତି, କାର୍ଯ୍ୟରତ ଷ୍ଟାଫଙ୍କ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ଆମ୍ବୁଲାନ୍ସ ସେବା ଓ ମେଡିକାଲରେ 24 ଘଣ୍ଟିଆ ସେବା ପ୍ରଦାନ ସହିତ ଆହୁରି ଅନେକ ଦାବି କରିଛନ୍ତି ଆଞ୍ଚଳିକ ପରିଷଦ। ଏସବୁ ଦାବି ବାରମ୍ବାର ହୋଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ସୁରକ୍ଷା ନେଇ ପୋଲିସ ପକ୍ଷରୁ ଆଜି ବିମାନ ବନ୍ଦରରୁ କାରକେଡ୍ ଅଭ୍ୟାସ କରାଯାଇଛି। ପ୍ରଥମେ ବିମାନ ବନ୍ଦରରୁ ବାହାରି କାରକେଡ୍ ବାଣୀବିହାର ଓ ରାଜଭବନରେ ପହଞ୍ଚିଥିଲା। ଆସନ୍ତାକାଲି ସନ୍ଧ୍ୟାରେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି କଡ଼ା ସୁରକ୍ଷା ବଳୟରେ ରାଜଭବନ ଯାଇ ରାତ୍ରିଯାପନ କରିବେ। ପରଦିନ ସକାଳ 10ଟାରେ ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହର ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ପରେ ରାଷ୍ଟ୍ରପତି ଭୁବନେଶ୍ୱର ଫେରିଆସି ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବୁଲିରେ ଯୋଗଦେବେ। ଏହାପରେ ରାଷ୍ଟ୍ରପତି ରାଜଭବନ ଫେରି ସେଠାରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ସେହିଦିନ ସନ୍ଧ୍ୟା 5:30ଟାରେ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରେଳ ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ସୂଚନା ଅନୁଯାୟୀ ବିଶାଖାପାଟଣାଠାରୁ ଟିଟଲାଗଡ଼ ଯାଉଥିବା ଏହି ମାଲଗାଡ଼ି ସିଙ୍ଗାପୁର ରେଳ ଷ୍ଟେସନରେ ପହଞ୍ଚିବା ବେଳେ ବଗିରୁ ଧୂଆଁ ବାହାରୁଥିବା ଦେଖି ସିଙ୍ଗାପୁର ଷ୍ଟେସନ ମାଷ୍ଟର ଟ୍ରେନ୍କୁ ଅଟକାଇଥିଲେ। ପରେ କୋଲନରା ଏବଂ ରାୟଗଡ଼ା ଅଗ୍ନିଶମ ବିଭାଗରେ ଦୁଇଟି ଦମକଳ ଗାଡ଼ି ସହିତ 9 ଜଣ କର୍ମଚାରୀ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ମାଲଗାଡ଼ିରେ କୋଇଲା ବୋଝେଇ ଥିବାରୁ 12ଟି ବଗିରେ ନିଆଁ ଧରିଯାଇଥିଲା। ପ୍ରାୟ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା। କଟକ ଆରଟିଓଙ୍କ ଦ୍ୱାରା 2000 ମସିହାରେ ଏଜେଣ୍ଟ ଭାବେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଥଇଥାନ ପାଇଁ ବିଚାର କରାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତର୍ଜମା କରାଯାଇ ସେମାନଙ୍କୁ କେଉଁଠି ଆଡଜଷ୍ଟ କରାଯିବ ସେ ନେଇ ଆଲୋଚନା କରାଯିବ। ତାଙ୍କ ପାଇଁ ଆରଟିଓ ଅଫିସରେ କ'ଣ କାମ ଅଛି ଓ ସେମାନେ କ'ଣ କାମ କରିପାରିବେ ସେସବୁକୁ ତର୍ଜମା କରି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଏ ମାସ ଭିତରେ ବୋଲି ତ ଆମେ ଶୁଣୁଛୁ, ଆମେ ତ ଏପର୍ଯ୍ୟନ୍ତ ଆସିନାହିଁ ଆମ ପାଖକୁ। ଆସିଲେ ହିଁ ଆମେ ତାକୁ ତର୍ଜମା କରିବୁ।
କ୍ରାଇଟେରିଆ କ'ଣ ରହିବ? ଏତେ କେତେ ସଂଖ୍ୟକ କେମିତି କ'ଣ ଚିହ୍ନଟ?
ନାଇଁ, ଡିଟେଲ୍ସ ହାଇକୋର୍ଟ ତ ତାଙ୍କର ଯେଉଁ ଆବେଦନଟାକୁ ତ ଖାରଜ କରିଛନ୍ତି, କିନ୍ତୁ ଆଉ ଗୋଟେ କେଉଁ ସିଷ୍ଟମରେ ତାକୁ ପକେଇକିରି ଏମାନଙ୍କୁ ଯଦି ଅବଜର୍ଭ କରାଯାଇପାରିବ ସେ କାମରେ ବୋଲିକି ତାଙ୍କୁ ଗୋଟେ ଦେଇଛନ୍ତି। କ'ଣ ଦେଇଛନ୍ତି ଡିଟେଲ୍ସ ତ ଆସିନାହିଁ। ଆସିଲା ପରେ ହିଁ ଆମେ ତର୍ଜମା କରିବୁ ବିଭାଗ ତରଫରୁ। ଆଉ ଯଦି ସମ୍ଭବ ହେବ ଆମ ବିଭାଗରେ ସେମିତି ଯଦି କାମ ଥିବ RTO office ମାନଙ୍କରେ ଦିଆହେବ ସୁଯୋଗ।
କେନ୍ଦୁଝର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଧାନ କିଣା। ଧାନ କିଣା କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଜିଲ୍ଲାରେ 86ଟି କେନ୍ଦ୍ରରେ ଧାନ କିଣାର ବ୍ୟବସ୍ଥା ହୋଇଥିବା ବେଳେ 40,986 ଜଣ ଚାଷୀ ଧାନ ବିକ୍ରି କରିବାକୁ ବିଭିନ୍ନ କେନ୍ଦ୍ରରେ ନାମ ପଞ୍ଜୀକୃତ କରିଥିବା ଜଣାପଡ଼ିଛି। ପ୍ରଥମେ ଛୋଟ ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯାଇ ସେମାନଙ୍କଠାରୁ 70 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ କିଣାଯିବ। ବଡ଼ ଚାଷୀମାନେ ଦ୍ୱିତୀୟ ଦଫାରେ ଅଧିକ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ବିକ୍ରି କରିପାରିବେ। ଆସନ୍ତା 31 ପର୍ଯ୍ୟନ୍ତ ପଞ୍ଜୀକୃତ କରିଥିବା ଚାଷୀ ସେମାନଙ୍କର ଧାନ ବିକ୍ରି କରିପାରିବେ। ଏଫ୍ଏକ୍ୟୁ ମାନ ଧାନ ପାଇଁ ସର୍ବନିମ୍ନ ମୂଲ୍ୟ 1815 ଟଙ୍କା ଥିବାବେଳେ ଏଫ୍ଏକ୍ୟୁ ଏ ଗ୍ରେଡ୍ ଧାନର ମୂଲ୍ୟ 1835 ଟଙ୍କା ରହିଛି ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
50 କୁଇଣ୍ଟାଲ କେତେ ଦେବା କଥା, କିନ୍ତୁ ଆମେ ଯେହେତୁ ଜଲ୍ଦି କରିପାରିଲୁନି ତ 52ଟା ପ୍ୟାକେଟ୍ ଅଣାହେଇଛି। ହାର୍ଡ଼ଲି 26 କୁଇଣ୍ଟାଲ ପାଖାପାଖି ହେବ ଆଜ୍ଞା।
ଆମର ଟୋକନ ଆସିଥିଲା 104 କୁଇଣ୍ଟାଲ, କିନ୍ତୁ ଶୀଘ୍ର ହେବାରୁ ଆମେ ଦେଇ ଆଣିଛୁ 100 କୁଇଣ୍ଟାଲ, 100 ପ୍ୟାକେଟ୍ ଚାଉଳ ଧାନ ଆଣିଛୁ। ବହୁତ ଖୁସି ଲାଗୁଛି। ଆଉ ଟୋକନ ପାଇଥିଲୁ, ତାପରେ ମେସେଜ ଯିବା କଥା, ମେସେଜ ଯାଇନି। ଟୋକନଟା ଦେଇଥିଲେ, ଟୋକନ ହିସାବରେ ଆମେ ଧାନ ଧରିକିରି ଆସିଥିଲୁ।
ବର୍ତ୍ତମାନ ପାଇଁ ବୋଲିକି 2 ଜଣ ଆମର ଚାଷୀ ଟୋକେନ୍ ପାଇଛନ୍ତି, ଯେଉଁଟାକି 154 କୁଇଣ୍ଟାଲ। ଆଜି ସେମାନଙ୍କର ଧାନ କିଣୁଛୁ। ଆଉ ଆଜିଠୁ ଜିଲ୍ଲାରେ ଧାନ କ୍ରୟ ଆରମ୍ଭ ହୋଇଗଲା। ପ୍ରତ୍ୟେକ ପ୍ୟାକ୍ସ ରେଡ଼ି ଅଛି ଧାନ କିଣିବା ପାଇଁ ବୋଲିକିରି। ଟୋକେନ୍ ଯେଉଁ ସିରିଜରେ ଆସିବ, ସେ ସିରିଜରେ ଧାନ କିଣି କିଣିକିରି ଚାଲିବ।
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।